ଗଜପତି ଜିଲ୍ଲା ପୋଲିସକୁ ମିଳିଛି ସଫଳତା। ନୌସେନାରେ ଚାକିରି କରାଇଦେବା ନାମରେ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗରେ ଏକ ଚାରିଜଣିଆ ଠକ ଦଳର ପର୍ଦ୍ଦାଫାଶ ହୋଇଛି। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଆୟୋଜିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ ସୂଚନା ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଉକ୍ତ ଚାରିଜଣି ଠକ ଦଳ ଗତ 2020 ମସିହାରୁ ସକ୍ରିୟ ରହି ପାରଳାଖେମୁଣ୍ଡି ସହରରେ ଠକିବା ଆରମ୍ଭ କରିଥିଲେ। ସେମାନେ ବେକାର ଯୁବକମାନଙ୍କୁ ଅତି ଚତୁରତାର ସହ କଥାବାର୍ତ୍ତା ଏବଂ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ସହ ନୌସେନା ଅଧିକାରୀ ଭାବେ ବେଶ ଧାରଣ କରୁଥିଲେ। ଫଳରେ ପାରଳାର ଯୁବକମାନେ ସେମାନେ ନୌସେନାରେ ଥିବା ନିଶ୍ଚିତ ହୋଇ ପ୍ରାୟ 12 ଲକ୍ଷ ଟଙ୍କା ଏମାନଙ୍କ କଥାରେ ପଡ଼ି ପ୍ରଦାନ କରିଥିଲେ। ତେବେ 2020ରୁ ଲକ୍ଷ ଲକ୍ଷ ଟଙ୍କା ନେବା ପରେ ଟଙ୍କା ଦେଇଥିବା ଯୁବକମାନଙ୍କୁ ଚାକିରି ଆଜି ହୋଇଯିବ, କାଲି ହୋଇଯିବ ଆଦି ଆଳ ଦେଖାଇ ଦିନ ଗଡ଼ାଇ ଚାଲିଥିଲେ। ଏହାପରେ ପାରଳାଖେମୁଣ୍ଡି ସହରର ରେଳ ଷ୍ଟେସନ ନିକଟସ୍ଥ ଶାନ୍ତିନଗରର ଠକାମିର ଶିକାର ହୋଇଥିବା ଯୁବକମାନଙ୍କ ସହ ଆଶିଷ କୁମାର ପ୍ରଧାନ ପାରଳା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପାରଳା ପୋଲିସ 145/22 ନମ୍ବରରେ ଗତ ଜୁଲାଇ ମାସରେ ମାମଲା ଦାୟର କରି ତଦନ୍ତ ଆରମ୍ଭ କରିଥିଲେ। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଦଳ ଏମାନଙ୍କ ଗତିବିଧି ଏବଂ ଟ୍ରାକିଂ କରି ଆନ୍ଧ୍ରର ବିଶାଖାପାଟଣାଠାରେ ଚାରିଜଣ ଠକମାନେ ରହିଥିବାର କୌଣସି ସୂତ୍ରରୁ ଜାଣିବାକୁ ପାଇବା ପରେ ତୁରନ୍ତ ବିଶାଖାପାଟଣା ଗସ୍ତ କରି ସେଠାରେ କାବୁ କରିବାରେ ସଫଳ ହୋଇଥିଲେ। ଗିରଫ ସମସ୍ତ ଚାରିଜଣଙ୍କର ରାୟଗଡ଼ା ଜିଲ୍ଲା ଗୁଣପୁର ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ହୋଇଥିବା ଏବଂ ସେମାନେ ହେଲେ ରାଗୁଲା ବିନୋଦ କୁମାର, ବୟସ 27, ବାଦାପୁର ରାକେଶ, ବୟସ 21, କଟାନାଲୁ ଶ୍ରୀକାନ୍ତ, ବୟସ 29 ଓ କଟାନାଲୁ ସୁଶାନ୍ତ ବୋଲି ସୂଚନା ପ୍ରଦାନ କରାଯାଇଛି। ଗିରଫ ସମସ୍ତ ଚାରିଜଣଙ୍କ ଠାରୁ ନୌସେନାରେ ବ୍ୟବହୃତ ହେଉଥିବା ଭଳି ପୋଷାକ, କ୍ୟାପ୍, ବେଲ୍ଟ, ନାମ ଫଳକ, ନୌସେନାର ଫଳକ ଆଦି ସହ ଛଅ ଗୋଟି ମୋବାଇଲ ଫୋନ୍ ଜବତ କରିଥିବାର କୁହାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିପିଓ ରାମକୃଷ୍ଣ ପତି, ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଉପସ୍ଥିତ ଥିଲେ।
ଶାନ୍ତିନଗରର ଜଣେ ପିଲା ଆସିକି କହିଲା ଯେ ସାର୍, ଗୋଟେ ରିପୋର୍ଟ ଦେଲେ ଯେ ମୋର ସାଙ୍ଗରେ ଏଠି ରାଘବୁଲ ବିନୋଦ କୁମାର ବୋଲି ଆମର ଏଇ କଲେଜରେ ପଢ଼ୁଥିଲା। ସିଏ ମୋତେ କଣ୍ଟାକ୍ଟ କଲା ଯେ ମୁଁ ନେଭାଲରେ ଚାକିରି କରିଯାଇଛି ଏବଂ ତୁମର ଯଦି କାହାର ଚାକିରି ବାକିରି ଆବଶ୍ୟକ ଅଛି, ମୋ ସାଙ୍ଗରେ କଣ୍ଟାକ୍ଟ କର, ମୁଁ କରେଇଦେବି ବୋଲିକି କହିଲା। ଏବଂ ସେ କିଛି ପଇସା ଜଣ ଜଣଙ୍କ ପିଛା 50,000 ଇନିସିଆଲ ଆଦାୟ କରିକି ଏଇ ପ୍ରକାର 12 ଲକ୍ଷ ଟଙ୍କା ତାଙ୍କଠୁ ନେଲା। ଏବଂ ସେଇ ପିଲାକୁ ସେ ବିଭିନ୍ନ ୟୁନିଫର୍ମର, ନାଭାଲ ୟୁନିଫର୍ମ ପିନ୍ଧିକି ଫଟୋ ଉଠେଇକି ଛାଡ଼ିଲା, ତାଙ୍କୁ ବିଲିଭ୍ କରିବ ଯେ ଏ ନାଭାଲରେ ଚାକିରି କରୁଛି ବୋଲି। ତେଣୁ ସେମାନଙ୍କର ବିଶ୍ୱାସ ହେଲା। ସେମାନେ 12 ଲକ୍ଷ ଦେଲେ, ଫୋନ୍ ପେ, ଆକାଉଣ୍ଟ ପେ ଏବଂ କ୍ୟାସ୍ରେ ବି ଦେଲେ। ତା ପରବର୍ତ୍ତୀ ସମୟରେ ଆଉଥରେ 5 ଲକ୍ଷ ଟଙ୍କା ଦେଲେ। ଦେଲା ପରେ ସିଏ ଦେଖିଲେ ଯେ ଇଏ ପିଲାର କୌଣସି ଆଉ ଖୋଜ ଖବର ନାହିଁ କି ଚାକିରି ବାକିରି ନ ହେବାରୁ ସେମାନେ ଆମ ପାଖକୁ ଅଭିଯୋଗ କଲେ। ଆମେ ଏ ଅଭିଯୋଗରେ କେସ୍ ରେଜିଷ୍ଟ୍ରି କଲୁ 145 ମଡ଼େଲ ପୋଲିସ ଷ୍ଟେସନରେ, 419, 420, 468। ତାପରେ ଆମେ ତଦନ୍ତ କରିବା ସମୟରେ ଆମେ କାଲି ସେଇ ରାଘବୁଲ ସହ ଚାରିଜଣ ପିଲାକୁ ଆମେ ଭାଇଜାଗରୁ, କୋଉଠି ପାଇଲେ? ଭାଇଜାଗରୁ ରେସ୍କ୍ୟୁ କଲୁ। ଏବଂ ରେସ୍କ୍ୟୁ କଲା ପରେ ସେମାନଙ୍କ ପାଖରୁ ବି ଆମେ ପାଇଲୁ ବିଭିନ୍ନ ପ୍ରକାର fake Aadhaar card, call letter, Indian ନେଭିର ଯେମିତି କଲ୍ ଲେଟର୍ ଦିଆଯାଏ, କଲ୍ ଲେଟର୍, ଆକାଉଣ୍ଟ ଏବଂ ୟୁନିଫର୍ମ ଗୁଡ଼ାକ ଆମେ ପାଇଲୁ। ତାପରେ ସେମାନଙ୍କୁ ସବୁ ଇଏ କରିକି ଆଜି ଆମେ ଆଣିଛୁ ଆଉ ଆଜି କୋର୍ଟ ଚାଲାଣ କରୁଛୁ। ଏବଂ ସେମାନଙ୍କ ପାଖରୁ ମଧ୍ୟ କିଛି ସ୍ଲିପ୍ ପାଇଲୁ, ଯେଉଁଟା ଫେକ୍ ଫଟୋ ଗୁଡ଼ାକ ବି ପାଇଲୁ, ଯେଉଁଥିରେ କି ସେ ଫଟୋ ଛାଡ଼ିଛି, ବିଭିନ୍ନ ପ୍ରକାର କନଭିନ୍ସ କରେଇବ ଯେ ମୁଁ ଅଫିସର ଅଛି, ଆଉ ଗାଡ଼ି ପାଖରେ ଥିବା ଫଟୋ ବିଭିନ୍ନ ପୋଜ୍ ଦେଇକି ସେ ପଠେଇଥିଲା। ଏବଂ ଲୋକଙ୍କଠୁ କେଉଁ କଲେକ୍ସନ୍, କ'ଣ କ'ଣ ପଇସା ପାଇଥିଲେ, ତାର ବି ଗୋଟେ କାଗଜ ସ୍ଲିପ୍ ଆମେ ପାଇଲୁ। ତେଣୁ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ।
ସାର୍, ଆଧାର କାର୍ଡ଼ କୋଉ କୋଉ ରାଜ୍ୟର ରହିଛି ନା କେବଳ ଓଡ଼ିଶାର ସବୁ ଆଧାର?
ଆଉ କେତେ ଜଣ ସାର୍ ଠକିଛନ୍ତି?
ସିଏ ତ ଆମ ପାଖରେ ଏବେ ଆସିଛି, ତିନି ଜଣଙ୍କ ପାଖରୁ ନେଇଥିଲେ। କିନ୍ତୁ ଏବେ ଯେହେତୁ ଏଇଠି ଜିନିଷଟା କେହି ଜାଣିନାହାନ୍ତି, ଜାଣିଲା ପରେ ଆଉ ସେମାନଙ୍କ ପ୍ରଚାର ହେଲା ପରେ ଅନ୍ୟମାନେ ଯେଉଁମାନେ ଭିକ୍ଟିମ୍ ହେଇଛନ୍ତି, ସେମାନେ ନିଶ୍ଚୟ ଆସିକି କଣ୍ଟାକ୍ଟ କରିବେ, ଯୋଗାଯୋଗ କରିବେ ଯେ ଏମିତି ଅନ୍ୟମାନେ ଯିଏ ପାଇଛନ୍ତି।
କେତେ ଜଣ ଗିରଫ ହେଇଛନ୍ତି?
ଏବେ ଆମର ଚାରି ଜଣ ଅଛନ୍ତି। ସେ ଚାରି ଜଣ ହେଲା ରାଘୁଲ ବିନୋଦ କୁମାର ଯିଏ ମେନ୍, ତାପରେ ବାଡ଼ାପୁର ରାକେଶ, କାଟନାଲୁ ଶ୍ରୀକାନ୍ତ ଏବଂ କାଟନାଲୁ ସୁଶାନ୍ତ। ଏମାନେ ସମସ୍ତେ ଜଗନ୍ନାଥପୁର, ଗୁଣପୁରର ଜଗନ୍ନାଥପୁର, ଆମ ରାୟଗଡ଼ା ଜିଲ୍ଲାର।
ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି ସାର୍?
ହଁ, ଏଥିରେ ସଂଖ୍ୟା ବଢ଼ିବା ସମ୍ଭାବନା ଅଛି, କାରଣ ଆମେ ସେମାନଙ୍କ ଆକାଉଣ୍ଟ ଫାକାଉଣ୍ଟ ଗୁଡ଼ାକୁ ଭେରିଫାଏ କରୁଛୁ, ଆକାଉଣ୍ଟ କାହା ନାଁରେ ଅଛି ଏବଂ କେଉଁଠି ଡିପୋଜିଟ୍ ଅଛି। ଅନ୍ୟମାନଙ୍କର ଯାହା ଲିଙ୍କ ଆସିବ, ଆମେ ତା ପଦକ୍ଷେପ।
ଏଥିରେ ନେଭାଲର କୌଣସି ଅଧିକାରୀଙ୍କର ଲିଙ୍କ ଥିବା କିଛି ଆପଣ ସନ୍ଦେହ?
ଆମେ ସେଇଟା ଭେରିଫାଇ କରୁଛୁ, ତାର ଫୋନ୍ ଆକାଉଣ୍ଟ, ଅନ୍ୟାନ୍ୟ ଟେକ୍ନିକାଲ ଜିନିଷ ଗୁଡ଼ାକ, ଯାହା ସାଙ୍ଗରେ ଲିଙ୍କ ଆସିବ ଆମେ ପଚରା ଉଚରା କରିବୁ। ଯଦି ଇନଭଲଭମେଣ୍ଟ ବାହାରିଲା, ନିଶ୍ଚୟ ଆକ୍ସନ୍।
ଗଜପତି ଜିଲ୍ଲା ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।